Myself Shiv Sundar Das, All Odisha Arts ଫେଡେରେସନର general secretary. ଆମର ଇଏ ଆସୋସିଏସନ୍ ହେବାର କାରଣ ଏଇକି ଯେ ଆମର ମାନେ ଏ ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛି, ବହୁତ କ୍ଲାଏଣ୍ଟ ଆମକୁ ହଇରାଣ କରୁଛନ୍ତି। ହଇରାଣ କରିବା ଉଦ୍ଦେଶ୍ୟ ଆମ ପଇସା ବି କିଛି ରଖିଦେଉଛନ୍ତି। ଆପଣଙ୍କର କ୍ଲାଏଣ୍ଟ ପଇସା ନ ଦେଇ 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଅନ୍ୟ ଏଜେନ୍ସିକୁ ଆଣିକି ପୁରଉଛନ୍ତି। ଆମର ମୂଳତଃ ହେଉଛି ଆମେ କ୍ଲାଏଣ୍ଟମାନଙ୍କୁ କେମିତି ପଇସା କଲେକ୍ସନ୍ କରିବୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ବାହାର ଏଜେନ୍ସି, ସିକ୍ୟୁରିଟି ଏଜେନ୍ସି ଆସି ଏଠି କାମ କରୁଛନ୍ତି। ଆମେ ଏଠି କାମ ବି ପାଉନୁ। କାହିଁକିନା ଆମେ ଓଡ଼ିଶାରେ ଥାଇକି ଆମ ଓଡ଼ିଶା ଏଜେନ୍ସି କାମ ନ ପାଇବା ମାନେ କ'ଣ? ବାହାରୁ ଏଜେନ୍ସି ଆସୁଛନ୍ତି, ବାହାରୁ ଏଜେନ୍ସି ଆସି କାମ କରିକି ଯାଉଛନ୍ତି। ଆମ ଓଡ଼ିଶା ଲୋକ କିଛି କାମ କରିବେନି। ତାର ବି ଗୋଟେ ଦ୍ୱିତୀୟ ପଏଣ୍ଟ ହେଲା। ତୃତୀୟ ପଏଣ୍ଟ, ମିନିମମ୍ ୱେଜେସ୍। ଏଠି ଆମ ଓଡ଼ିଶା ସରକାର ମିନିମମ୍ ୱେଜେସ୍ରେ ଆମ ଏଜେନ୍ସି କେହି କାମ କରୁନାହାନ୍ତି। ବିନା ୱେଜେସ୍ରେ କାମ କରୁଛନ୍ତି। କିଏ 8,000, କିଏ 10,000, କିଏ 12,000 କାମ କରୁଛନ୍ତି। ୱେଜେସ୍ଟା ବି ଆମର ମେନ୍ ହେଉଛି ଇମ୍ପୋର୍ଟାଣ୍ଟ। ୱେଜେସ୍ରେ ହିଁ କାମ ହେଉଛି। ଆମର ଆସୋସିଏସନ୍ ମେନ୍ ମୂଳଦୁଆ ହେଉଛି ସେଇଆ।
ଆପଣଙ୍କର ଦାବି ଗୁଡ଼ିକ ସରକାରଙ୍କୁ ଜଣେଇଛନ୍ତି?
ନା, ଜଣାଇନି। ଏବେ ଲେଟର ଆକାର ସବୁ ଦିଆଯିବ। ଆଗରୁ ବି ଦିଆହେଇଥିଲା, ଏବେ ବି ଯେଉଁ ଆସୋସିଏସନ୍ ହେଇଛି ତା ଇଏରେ ବି ଆମେ ଦେବାକୁ ଚାହୁଁଛୁ।
ଇଏ ତ ଆମ ମୋହନ ସରକାର, ଇଏ ହେଉଛନ୍ତି ଆମ ସରକାର, ଏ ତ ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ଜଣାନ୍ତୁ ନିଶ୍ଚୟ।
ଆମ ଆସୋସିଏସନ୍ ତରଫରୁ ସାର୍ଙ୍କୁ ଆମେ ଜଣେଇବୁ। ତାପରେ ଯାହା ଆମକୁ ଷ୍ଟେପ୍ ନେବେ ଆମର ଗଭର୍ଣ୍ଣମେଣ୍ଟ, ଯାହା ଆମ ପାଇଁ ନେବ ଆସୋସିଏସନ୍।
ଆପଣ କେତେ ଜଣ ଅଛନ୍ତି ମେମ୍ବର?
ମେମ୍ବର ପାଖରେ 100 ଜଣ ମେମ୍ବର ଅଛନ୍ତି।
ନାଇଁ, ଓଡ଼ିଶା ନା ଭୁବନେଶ୍ୱର?
ଭୁବନେଶ୍ୱରରେ। ଅଲ୍ ଓଡ଼ିଶାରେ ତ ପସରା ଲାଇସେନ୍ସ 760 ଲାଇସେନ୍ସ ଅଛି, ସେଥିରୁ ଆକ୍ଟିଭ୍ ଅଛନ୍ତି 650।
ଆପଣଙ୍କ ଏଜେନ୍ସି ନାଁ କ'ଣ?
ଇମ୍ପ୍ରୋନେକ୍ସ ସିକ୍ୟୁରିଟି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍। ମୁଁ ଅଛି ମ୍ୟାନେଜିଂ ଡାଇରେକ୍ଟର। ଏ ଆସୋସିଏସନ୍ ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ଆଉ କ'ଣ ଜଣାଇବାକୁ ଚାହୁଁଛନ୍ତି?
କିଛି ନା, ଆମର ଯେଉଁ ସରକାର ଅଛି, ଆମର ଏଇ ଯେଉଁ ଜିନିଷ ଅଛି, ଆମର ଯେଉଁ ଆସୋସିଏସନ୍ର ୱେଜେସ୍ କମ୍ ଅଛି, ଏ ଜିନିଷ ଆମେ କେମିତି ଆମ ପସରା ଲାଇସେନ୍ସ ଦେଉଛନ୍ତି, ଆମ ଆସୋସିଏସନ୍ ଥ୍ରୋରେ ହିଁ ଲାଇସେନ୍ସ ଦିଆଯାଉ। ଇଏ ଆମର ରହୁଛି ଆସୋସିଏସନ୍ର ମେନ୍ ମୁଦ୍ଦା।
ହଁ, thank you.
Thank you.
ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ଦାସ। ମୁଁ ଆସ୍ପିଆର ସିକ୍ୟୁରିଟିର MD. Actually, All Odisha Federation of Owners of Security Agency ମୁଁ ଗୋଟେ ମେମ୍ବର ଅଛି। ଆକ୍ଚୁଆଲି ଆମ ଏଇ ଯେଉଁ ଆସୋସିଏସନ୍ ଆମେ ଏବେ କରିବାକୁ ଯାଉଛୁ, ଆଜି ତାର ଉଦ୍ଘାଟନ ଅବସ୍ଥା ଥିଲା ଆଉ ବହୁତ ସକ୍ସେସଫୁଲି ମଧ୍ୟ ହେଲା। ଏଥିରେ ଆମର ବହୁତ ସାରା ଓନର୍ସ ମାନେ ବି ଯୋଗଦାନ ଦେଇଥିଲେ। ଆକ୍ଚୁଆଲି ଆମର ମୋଟୋ ଥିଲା ଯେ ଗୋଟେ ସିକ୍ୟୁରିଟି ଏଜେନ୍ସି ଇଲିଗାଲରେ ଯେଉଁ ହଇରାଣ ହେଉଛି, ଯେଉଁ ବି ମାର୍କେଟରେ ଆମେ ହଇରାଣ ହେଉଛୁ, ସେଇଟାକୁ କେମିତି ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମେ ଯଦି ୟୁନିଟ୍ ବନେଇକି, ଆସୋସିଏସନ୍ ବନେଇକି ଆମେ ଯାଇ ସେଠି ଲିଗାଲ ଜଷ୍ଟିସ୍ ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ପଡ଼ିବ। ଆମେ ସେଇଟା ନେଇକି ଗଲେ ଆମେ ଜଷ୍ଟିସ୍ ଭଲ ଭାବରେ ପାଇପାରିବା। ତ ଜଷ୍ଟିସ୍, ବିଭିନ୍ନ ପ୍ରକାର ଜଷ୍ଟିସ୍ ଆମେ ଅପେକ୍ଷାରେ ରହିଛୁ, ଯେମିତିକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ ଆଉ ଅପରେସନାଲ ପ୍ରୋବ୍ଲେମ୍ ହଉ, ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏଇ ପ୍ରୋବ୍ଲେମଟାକୁ ଯଦି ଆମେ ସମାଧାନ କରୁଛେ, ଆମ ଭିତରେ ଯଦି ସମାଧାନ ହେଇଯାଉଛି, ବେଟର ଅଛି। ଯଦି ଆମେ ସମାଧାନ ନ କରିପାରୁଛେ, ଆମ ବ୍ୟାକ୍ ସପୋର୍ଟରେ ଅଛି ଆମର ଷ୍ଟ୍ରେନ୍ଥ। ତ ସୋ ଆସୋସିଏସନ ନିହାତି ଆବଶ୍ୟକ ଅଛି। ପ୍ରତ୍ୟେକ ସିକ୍ୟୁରିଟି କମ୍ପାନୀ ଯେଉଁ ଅଛି, ଆସୋସିଏସନ ଦରକାର ଅଛି। ତ ସେ ଆସୋସିଏସନ ହେଲେ ତ କ୍ଲାଇଣ୍ଟ ଜାଣିବ ଯେ ଏମାନଙ୍କର ଆସୋସିଏସନ ଅଛି, କିଛି ରୁଲ୍ସ ରେଗୁଲେସନ ଏମାନେ ମୁଭମେଣ୍ଟ ବି କରୁଛନ୍ତି, ୟାଙ୍କ ଟର୍ମ କଣ୍ଡିସନ ହେଭି ଅଛି, ତ ଏଇଠି କିଛି ଇଲିଗାଲ ଆକ୍ଟିଭିଟିସ୍ ହେଇପାରିବ ନାହିଁ। ତ ସୋ ଆମକୁ ଆୱାରନେସ୍ ହେବାର ଅଛି, ଆମ ଓନର୍ସ ମାନଙ୍କୁ ବି ଆମେ ଆୱାରନେସ୍ କରାଇବାର ଅଛି, ବ୍ରିଫ୍ କରାଇବାର ଅଛି, ସେମାନେ କେମିତି ଆସୋସିଏସନକୁ ଷ୍ଟ୍ରଙ୍ଗ କରାନ୍ତୁ ଆଉ ବିଗତ ଦିନରେ ଆମେ ଯେମିତି ହଇରାଣ ନ ହଉ, ସେଇଟା ଆମର ମେନ୍ ପ୍ରପୋଜ।
ଆପଣ ସରକାରଙ୍କୁ କ'ଣ ଦାବି ଜଣେଇଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଦାବି ଜଣାଇବା ପାଇଁ ବି ଚାହୁଁଛୁ ଯେ ଯାହା ବି ଆମର କ୍ୱାରି ଅଛି, ସେଇଟା ସରକାରଙ୍କ ଘରେ ପହଞ୍ଚୁ ଆଉ ସେଇଟା ରିଜଲ୍ଭ ବି ହଉ। କାରଣ ଆମେ ବି ଆଜ୍ ଏ ହ୍ୟୁମାନ୍, ଆମେ ବି ଗୋଟେ ଭାରତୀୟ ନାଗରିକ। ଆଉ ନାଗରିକ ହିସାବରେ ଆମେ ଅଶାନ୍ତିରେ ରହୁ ବା ଆମର ବିଜନେସ୍ ସକାଶେ ଆମେ କୌଣସି ପ୍ରୋବ୍ଲେମରେ ନ ଆସୁ, ସେଇଟା ଠିକ୍ ନୁହେଁ। ବିଜନେସ୍ କରିବାକୁ ଆସୁଛୁ, ଆମେ ନିଶ୍ଚିତ ଭାବରେ ଭଲ ବିଜନେସ୍ କରିବୁ, ଆମେ ଶାନ୍ତିରେ ବି ରହିବୁ।
ଧନ୍ୟବାଦ।
Vivekananda Sarangi, managing director, Mahadev security service.
ଆଜି କ'ଣ କହିବେ, ଯୋଉ ଲୋକ ଉଦ୍ଘାଟନ ହେଇଛି?
ଆମେ ଆମର ଗୋଟେ ମିଶିକି, ଆମେ ସମସ୍ତେ ମିଶିକି ଗୋଟେ ସଂଘ କରିଛୁ, ଯେଉଁଟାକି ମହାସଂଘ କରିଛୁ। ଯେଉଁ ସିକ୍ୟୁରିଟି ମାଲିକମାନେ ସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ କ୍ଲାଏଣ୍ଟ ମାନେ ପେମେଣ୍ଟ କରୁନାହାନ୍ତି, ଏଇସବୁ ବିଭିନ୍ନ ସମସ୍ୟାର ବିଷୟରେ ଆମେ ଡିସ୍କସନ୍ କରି ସଂଘଟାକୁ କେମିତି ଆଗକୁ ବଢ଼େଇବୁ, ସେଇ ବିଷୟରେ ଆମେ ଏକତ୍ରିତ ହୋଇଛୁ।
ଆପଣମାନେ ଯୋଉ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କହୁଛନ୍ତି, କାହା ପାଖକୁ ଆପଣ ଏଇ ଅଭିଯୋଗ ନେଇକି ଯାଇଥିଲେ କି?
ଆମେ ଯାଇନୁ। ଆମେ ଆଗ ଏକତ୍ରିତ ହେଲେ ସିନା କାହା ପାଖକୁ ଯିବୁ। ଆମେ ତ ଏକୁଟିଆ ରହିଲା ବେଳକୁ ଆମେ କିଛି କରିପାରୁନୁ ନା। ଆମକୁ କ୍ଲାଏଣ୍ଟ ମାନେ ବିଭିନ୍ନ ପରିସ୍ଥିତିରେ ବି ହଇରାଣ ପକାଉଛନ୍ତି। ତେଣୁ ଆମେ ଏକତ୍ରିତ ହୋଇ ଗୋଟେ ସଂଘ କଲେ, ସମସ୍ତେ ପାଞ୍ଚ ଜଣ ମିଶିଲୁ, ଯେଉଁଠି ସେଇଟାକୁ ସରକାରଙ୍କ ପାଖରେ ହଉ, ଯେକୌଣସି ଜାଗାରେ ଆମେ ରିପ୍ରେଜେଣ୍ଟ କରିବାକୁ କଲେ ସେଇଟା ଆମ କଥା ରହିବ। ଏତିକି କହୁଛି।
ସିକ୍ୟୁରିଟି ସର୍ଭିସର ଡାଇରେକ୍ଟର ଶ୍ରୀକାନ୍ତ କୁମାର ସାଧୁଆ।
ସାର୍, ମୋ ସଂସ୍ଥା 2014 ମସିହାରୁ ସାର୍ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଭଗବାନ ଆଶୀର୍ବାଦ ଚାଲିଛି। ମୋର ଗୋଟିଏ ଅଭିଯୋଗ ଏଥିରେ ସମସ୍ତଙ୍କର, ଆମ ସରକାର ପାଖରେ ଆମେ ଏ ଜିନିଷ କେବେ ପକେଇ ପାରୁନୁ। ସରକାରୀ ସଂସ୍ଥା ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ପ୍ରାଇଭେଟ୍ ସଂସ୍ଥା ଯେତେ ଅଛି, ସେମାନେ those are interested to how to low the amount. ତେଣୁକରି ଆମେ ସେଟା ଆମର ଗୋଟେ ୟୁନିଟ୍ ଏଇଥିପାଇଁ କରୁଛୁ ଯେ ଆଜି କମ୍ ସେ କମ୍ ସମସ୍ତେ ଏକଜୁଟ ହେଉଛୁ, ଆମେ କମ୍ ସେ କମ୍ ଗୋଟିଏ ସ୍ଲାବ୍ ଦେବୁ, ଯେଉଁଟାକି ସେଥିରେ ପ୍ରାଇଭେଟ୍ ମିନିମମ୍ ୱେଜେସ୍ରେ ଲେବରମାନଙ୍କୁ ଦରମା ମିଳିବ। ତାଦ୍ୱାରା ଆମେମାନେ 2%, 3% ଆମେ ମଧ୍ୟ ଭାଗିଦାରୀ।
ଏବେ ଯେଉଁ ନୂଆ ସଂଗଠନ ହେଲା, ଏଥିରେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାହିଁକିନା ଏମିତି ଇଣ୍ଡିଭିଜୁଆଲି ସମସ୍ତେ ଯେ ଯାହାର ଇଣ୍ଡିପେଣ୍ଡେଣ୍ଟ ଏକୁଟିଆ ଏକୁଟିଆ ଡରି ଡରି କରୁଥିଲେ। ଆଜି ଗୋଟେ ୟୁନିୟନ ରହିଲା ମାନେ କମ୍ ସେ କମ୍ ଲୋକଙ୍କର ଜେନ୍ୟୁନ୍ ୱେରେ କାମ କରିବେ ଏବଂ ସମସ୍ତଙ୍କର ସମସ୍ତଙ୍କ ପ୍ରତି କୋଅପରେଟ୍ ରହିବ। ଇଭିନ୍ ମୋ ପାଖରେ ଆଜି ଷ୍ଟ୍ରେନ୍ଥ ନାହିଁ, ମୁଁ ମଧ୍ୟ ମୋ ଭାଇଠୁ ଷ୍ଟ୍ରେନ୍ଥ ନେଇପାରିବି। ମୋ ପାଖରେ ମୋ ଭାଇ ପାଖରେ ଷ୍ଟ୍ରେନ୍ଥ ନାହିଁ, ଭାଇ ମଧ୍ୟ ମୋଠୁ ଷ୍ଟ୍ରେନ୍ଥ ନେଇପାରିବେ। ଏଗୁଡ଼ା ଯେଉଁ ୟୁନିଟ୍ର ହେବାର ମତଲବ ହେଲା ସେତିକି।
ଏ ସଂଗଠନରେ କେତେ ଜଣ ଏକତ୍ରିତ ହେଇଥିଲେ?
ଆମେ ତ ଆଜ୍ଞା 350 60 ପାଖାପାଖି ଆମର ଏଥିରେ ମେମ୍ବର, ମାନେ ଏଜେନ୍ସି ଅଲ୍ ଓଭର ଭୁବନେଶ୍ୱର ଅଛନ୍ତି, ଓଡ଼ିଶାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ତ ସବୁ ଆଜି ଆମର ଏଠି ଯେଉଁ 50, 40, 60 ମୋତେ କମିଂ ଆସନ୍ତା ଇଲେକ୍ସନ୍, ଆସନ୍ତା ମିଟିଂରେ ଆମେ ଆହୁରି ଆଠୁ ମିନିମମ୍ ଡବଲ୍ କରିବା। ଡବଲ୍ ଏଜେନ୍ସି ମାନେ ଆସି ଏଥିରେ ଆମ ସାଙ୍ଗରେ ଯୋଗ ଦେବେ। ତେଣୁକରି ଆମେ ମଧ୍ୟ ଚାହୁଁଛୁ ସମସ୍ତେ ଭଲରେ ରୁହନ୍ତୁ। I mean, ଆମକୁ ଆକ୍ଚୁଆଲି ହଇରାଣ କରୁଛନ୍ତି ଆମ କ୍ଲାଏଣ୍ଟ ମାନେ, ଆଉ ଆମ ଭିତରେ କମ୍ପିଟିସନ୍ କରୁଛନ୍ତି ସେଇମାନେ। ଆଉ ରହିଲେ ପିଲାଙ୍କର ଯେଉଁ ଲେବର ପିଲାଙ୍କୁ ଆମେ ତ ସେଇ ପିଲା ଆମ ପାଖରେ, ସେଇ ପିଲା ତାଙ୍କ ପାଖରେ, ସେଇ ପିଲା ତାଙ୍କ ପାଖରେ କାମ କରୁଛନ୍ତି। ତ ସେସବୁ ଜିନିଷ କ'ଣ କି ସବୁ ଜିନିଷ ଠିକ୍ ରହୁ, କିନ୍ତୁ କଥା ହେଉଛି ଆମର ଯଦି କ୍ଲାଏଣ୍ଟ ପାଖରୁ ଯଦି ଆମେ ମିନିମମ୍ ୱେଜେସଟା ପାଇଲୁ, ତ ଅଟୋମେଟିକାଲି କାହାର କିଛି ଅସୁବିଧା ରହିବନି। ପିଲାମାନେ ସୁରକ୍ଷିତ ରହିଲେ, ଏଜେନ୍ସି ବି ସୁରକ୍ଷିତ ରହିଲା।
Thank you.
କିମ୍ବା ଯେଉଁ ନିୟମ ପୋଲିସ ଚଲେଇ କରିଛନ୍ତି, ଷ୍ଟ୍ରିକ୍ଟଲି ଆମେ ବି ସେ ଜିନିଷଟା କରିପାରିବା। Thank you.
ରଖିକି ଦେବେ ଏବଂ ଲୋକାଲ ଥାନାକୁ ତା ଡକୁମେଣ୍ଟଟା ଦେବେ କି ହଜାରୀ ଲିଷ୍ଟେଡ ଇନ୍ ପସରା ଏବଂ ତାର ସବ୍ ଆଣ୍ଡ କମର୍ସିଆଲ ତାର ଅଫିସ୍ ଅଛି କି ନାହିଁ, ଏସବୁ ଦେଖା ଦରକାର। କିନ୍ତୁ ଏମିତି ବହୁତ ଏଜେନ୍ସି ଯାହାକି ପସରା ନାହିଁ, ଅଫିସ୍ ନାହିଁ, ଦୋକାନକୁ ପଳେଇଗଲା, ଗୋଟେ କଲରର ପ୍ରିଣ୍ଟ ଆଉଟ୍ ବାହାର କରି ଆଣିଲା, ଦେଖିଦେଲା, 10 ଟଙ୍କା 15 ଟଙ୍କା ଦେଇଦେଲା। ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ପସରା ପାଇଁ 6 ମାସ 7 ମାସ ଦୌଡ଼ୁଛନ୍ତି। ଓଡ଼ିଶାରେ ତ 6 ମାସ ମିନିମମ୍, ବାଙ୍ଗାଲୋର ମାସେ 2 ମାସ, ଯାହା ବି ହଉ ଦୌଡ଼ି ଦୌଡ଼ି ଆଣିଲେ, ରେଜିଷ୍ଟ୍ରେସନ କଲେ, ଅଫିସ ଆମେ ଦେଇଦେବୁ 15,000 ଟଙ୍କା। ଗୋଟେ ତାକୁ ସ୍ଲାବ୍ କରିବ ଆସୋସିଏସନ ତରଫରୁ, ତା ଭିତରେ ବି ପ୍ରୋବ୍ଲେମ୍, କାହିଁକିନା ବହୁତ ଏଜେନ୍ସି ପସରା ନିୟର ଆଉଟ୍ ଆମେ ଯାହା ୱେବସାଇଟ୍ରୁ ଦେଖୁଛୁ, 700 ସମଥିଙ୍ଗ ଆମ ଓଡ଼ିଶାର ଖାଲି ପସରା ଲାଇସେନ୍ସ ନେଇଛନ୍ତି, ହୋମ୍ ଡିପାର୍ଟମେଣ୍ଟରୁ ନେଇଛନ୍ତି। ତେଣୁ ତାକୁ ଏତେ ଇଏ କରିହେବନି। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରତି ଆମେ ପ୍ରେସର କରିବୁ ଯେ ଜଣେ ଅର୍ଗାନାଇଜେସନ, ଯେ ଇଣ୍ଡଷ୍ଟ୍ରି ହଉ କି ହୋଟେଲ ହଉ, ସେମାନେ ମିନିମମ୍ ୱେଜେସ୍ ତଳକୁ ରେଟ୍ ଦେଇପାରିବେ ନାହିଁ। ତାପରେ ଆମର ଯେଉଁ ସର୍ଭିସ୍ ଚାର୍ଜ ଅଛି 3.85, ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ହୁଏତ 2% ନେଇପାରିବେ, 1% ନେଇପାରିବେ, ଅଲଗା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା ତାପରେ ଦେଇପାରିବନି। ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ହେବା ଦରକାର। ସେମାନେ ଆମକୁ ଦେଉଛନ୍ତି, ପସରା ଲାଇସେନ୍ସ ଦେଉଛନ୍ତି, ନନ୍ ପସରା କି ଗଭର୍ଣ୍ଣମେଣ୍ଟ ଉପରେ ବି ହୋମ୍ ଡିପାର୍ଟମେଣ୍ଟ ଉପରେ ରଖିବା ଦରକାର ଯେ ସେମାନେ ଯେମିତି ଯିଏ ଗୋଟେ ଘର ଭଡ଼ା ନେଇକି ରହୁଛି, ତାକୁ କହୁଛନ୍ତି ତୁମେ ହେଉଛି ଯେ ଘର ଭଡ଼ା ଯାହାକୁ ଦଉଛ ତାର ଡକୁମେଣ୍ଟଟା ମ୍ୟୁନିସିପାଲିଟିର ଦିଅ, ହୋଟେଲର ଯିଏ ରହୁଛି ତାର ଆଧାର କାର୍ଡ଼ଟା ଦିଅ, ଏବଂ ଯିଏ ସିକ୍ୟୁରିଟି ନେଉଛି, ଏବେ କରେଣ୍ଟଲି ଗୋଟେ ସେମିତି ହେଇଛି, ଯେଉଁ ସିକ୍ୟୁରିଟି ଜାଣିଛନ୍ତି ଯେ ଛତିଶଗଡ଼ର ସିକ୍ୟୁରିଟି ରଖିଦେଲେ ଗୋଟେ ସୁପରଭାଇଜର ଦୋକାନର ଲେଟର।
RIPL ତ ସେ ଜାଗାକୁ ମୁଁ ଗଲି। ଗଲା ପରେ ନାୟକ ବାବୁ ସାଙ୍ଗରେ ଭେଟ ହେଲି। ନାୟକ ବାବୁଙ୍କୁ ଦିନେ ମୁଁ ଡିସ୍କସନ୍ କଲି ଯେ ଭାଇ, ଆମେ ଓନରକୁ ଓନର ସେ ଲଢ଼ଉଛି, 5ଟା 20କୁ ଆପଣ ୱାର୍କ ଅର୍ଡ଼ର, 6ଟା ବେଳୁ ମୋତେ ଉଠେଇକି ନେଇଯାଅ, ଡାଇରେକ୍ଟ ୱାର୍କ ଅର୍ଡ଼ର ଦେଇଛି ବର୍ଷକର। ତ ତାଙ୍କୁ ମୁଁ କହିଲି ଯେ ଆପଣ କାମ କରିବେ ଯଦି କରନ୍ତୁ, ଲେକିନ ମୋର ଏଠି ଯେଉଁ 3 ମାସର ପଇସା ଅଛି। ସିଏ ବି ମୋ ତଲେ ଏଗ୍ରି ହେଲେ, କହିଲେ ନାଇଁ ଜେନା ବାବୁ, ଆପଣଙ୍କର ପଇସା ବାହାରି ସାରିଲା ପରେ ଯେ ଆମେ କାମ କରିବା। ତ ସିଏ ବି ଫୋନ୍ କଲେ, ତାଙ୍କର ଯିଏ ଆର୍ଆଇପିରେ ଯିଏ ଥିଲେ, ପୋଲିସ ବାଲା ଯିଏ ବୁଝୁଥିଲେ, କହିଲେ ଆପଣ ଫାଷ୍ଟ କ୍ଲାଏଣ୍ଟର ଜେନାଙ୍କର ପଇସା ଆପଣ କ୍ଲିୟର କରନ୍ତୁ, ତାପରେ ମୁଁ କାମ ଲଗେଇବି। ସେ ସିକ୍ୟୁରିଟି ବି ସେଠୁ ୱିଡ୍ର କରିଛନ୍ତି, ତାଙ୍କ ପିଲାକୁ ନେଇଯାଇଛନ୍ତି। ଯେହେତୁ ମୋର କ୍ଲିୟର ହେଇନି, ତାଙ୍କେ ପଶି ପାରିଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ଏମିତି ଯଦି ଆମର ଏକତା ଯଦି ରହିବ, ଆମେ ନିଶ୍ଚୟ ଆଗକୁ ଯିବା। ଆମକୁ ଯିଏ ଡାକିବ ସିକ୍ୟୁରିଟି, ଆମେ ଦେଖିବା ଯେ ପ୍ରକୃତରେ ଏଜେନ୍ସି ଅଛି। ଆରେ ଭାଇ, ଗୋଟେ ଏଜେନ୍ସି ଅଛି, ତମେ ଆମକୁ କାହିଁକି ଡାକିଛ? କ'ଣ ତାର ମୋର ବଡ଼ ଭାଇ କାମ କରୁଛି କିମ୍ବା ସାନ ଭାଇ କାମ କରୁଛି, ତାହେଲେ ପ୍ରୋବ୍ଲେମ କ'ଣ ହେଇଛି ଯେ ମୋତେ ଆପଣ ଫେର ଡାକିଲେ? ଯଦି ବଡ଼ ଭାଇ କାମ କରିପାରୁନି କିମ୍ବା ତା ପିଲା ଯଦି କିଛି ଫଲ୍ଟ ଅଛି, ନୋଟିସ୍ ଦେଲେଣି, କିଛି ନାହିଁ, ଆପଣ ତାକୁ 20,000 ଦେଇ ଦେଉଛନ୍ତି, ତାକୁ କହୁଛନ୍ତି ମୁଁ 19,000 ଦେବି। ଆମକୁ ଆମେ ଆମ ଭିତରେ ଭିତରେ ସେମାନେ ଲଢ଼ଉଛନ୍ତି। ଆଉ ୱାର୍କର ଟାଇମ୍ ଥିଲେ ବି ସେମାନେ ଆମକୁ ବାହାର କରିଦେଉଛନ୍ତି। ଦୁସରା
ଆସୋସିଏସନ ଆମେ ଖାଲି 1500 2000 ମାସକୁ ଦେଇଦେବା, ଆସିବା, ଭୋଜି ଭାତ ଖାଇଦେବା, ବସିବା, ଘଣ୍ଟେ 2 ଘଣ୍ଟା ବସିବା, ଯିବା ଭାରି। ସେଣିକି ଆସୋସିଏସନ ହେଇପାରିବନି। ଆସୋସିଏସନରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ କିଛି କିଛି କହିପାରିବେ। ଯଦି ମୁଁ କିଛି କହିଲି, ଆପଣମାନେ ବି କିଛି କହିପାରିବେ। ସମସ୍ତଙ୍କର କଥାକୁ ନେଇକି ଆସୋସିଏସନ ଆଗକୁ ବଢ଼ିବ। ଆସୋସିଏସନର ମୁଖ୍ୟ କାମ ରହିବ ସମସ୍ତଙ୍କର ସାହାଯ୍ୟ ଆଉ ମନୋବୃତ୍ତି। ଏଇ ଯେହେତୁ ଜିନିଷ ଆଗକୁ ବଢ଼ିବ, ତାହେଲେ ଆସୋସିଏସନ ଆଗକୁ ବଢ଼ିବ।